ବିଜୁଳି ବିଲ୍ ଦେଇନଥିବା ଉପଭୋକ୍ତାଙ୍କ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଛନ୍ତି ସାଉଥକୋ କର୍ତ୍ତୃପକ୍ଷ। ସାଉଥକୋର ଏଭଳି କାର୍ଯ୍ୟ ପାଇଁ ହନ୍ତସନ୍ତ ହେଉଛନ୍ତି ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ। ଅନ୍ଧାରରେ ପାଠ ପଢୁଛନ୍ତି ପିଲାମାନେ। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ଡେଙ୍ଗାପଦର ଗାଁରୁ। ବିଦ୍ୟୁତ ଅର୍ଥ ଆଦାୟ ନେଇ ବହୁଦିନ ହେବ ଗାଁରେ ବୁଗୁଡ଼ା ଏସ୍ଡିଓଙ୍କ ନେତୃତ୍ୱରେ ଟିମ୍ ଚଢ଼ାଉ କରିଥିଲା। କିଛି ଗ୍ରାହକ ବିଦ୍ୟୁତ ଅର୍ଥ ପଇଠ କରୁଥିବା ବେଳେ ଆଉ କିଛି ଗ୍ରାହକ କିଛି ଦିନ ସମୟ ମାଗିଥିଲେ। ଲୋକଙ୍କ ଗୁହାରି ଥିଲା, ଘରେ ପିଲାମାନେ ଦଶମ ଶ୍ରେଣୀରେ ପରୀକ୍ଷା ଦେଉଛନ୍ତି, ଆମକୁ କିଛି ଦିନ ସମୟ ଦିଅ। ହେଲେ ଗାଁ ଲୋକଙ୍କର ଏହି ଗୁହାରି ଶୁଣିନଥିଲେ ଅଧିକାରୀ। ବିଲ୍ ପଇଠ କରିନଥିବା ବିଦ୍ୟୁତ ଉପଭୋକ୍ତାଙ୍କ ସଂଯୋଗ ବିଚ୍ଛିନ୍ନ କରିଦେଇଥିଲେ। ଆଉ ଏବେ ବିଦ୍ୟୁତ ନଥିବାରୁ ଲଣ୍ଠନ ମହମବତୀ ଆଲୁଅରେ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ପରୀକ୍ଷା ସମୟରେ ସାଉଥକୋର ଏଭଳି କାର୍ଯ୍ୟକୁ ନାପସନ୍ଦ କରିଛନ୍ତି ଛାତ୍ରଛାତ୍ରୀ ଓ ଗ୍ରାମବାସୀ।
କରେଣ୍ଟ ତମର ଆଜି ଘରେ ଅଛି?
ନା।
କ'ଣ କାରଣ, କ'ଣ ଯାଉ କରେଣ୍ଟ ନାହିଁ?
ଲାଇନ୍ ମାନେ କାଟି ଦେଇଛନ୍ତି। ଆମର ପଢ଼ିବାର ଅସୁବିଧା ହେଉଛି, ଆମେ ଲଣ୍ଠନରେ ପଢ଼ୁଛୁ ଆମେ।
ତାଙ୍କ ମନ ଇଚ୍ଛା କାଟିଲେ, ଲାଇନ୍ ନଥିବା ଅସୁବିଧା ପିଲାମାନଙ୍କର ହେଉଛି। ପିଲାମାନେ ପଢ଼ାପଢ଼ିରେ ବି ବହୁତ ପ୍ରୋବ୍ଲେମ୍ ଟିକେ ଆସୁଛି। ଆଉ ରାତି ପାଇଲେ ତ ଇଂଲିଶ ପରୀକ୍ଷା ପଢ଼ିବେ କ'ଣ? ଦୀପ ଲଣ୍ଠନ ଲଗେଇ ସବୁ ପିଲା ବସୁଛନ୍ତି। ଆଉ ଆ ପ୍ରତି ବି ଯଦି କୌଣସି କାମ ଯଦି କୌଣସି ଗଭର୍ଣ୍ଣମେଣ୍ଟ ଶୁଣିବେନି, ଜନ ଆନ୍ଦୋଳନକୁ ଲୋକ ଓହ୍ଲେଇବେ ଗାଁବାସୀ ସବୁ।
ଏବେ 10th exam ଚାଲିଛି ମୋ ଭାଣିଜୀର। ଆସିଲେ, କାଲି ଲାଇନ୍ ଥିଲା, ଆସିଲେ, ଆଜି ଲାଇନ୍ କାଟିଦେଇ ପଳେଇଲେ। ତାର ପଢ଼ାରେ ଅସୁବିଧା ହେଉଛି।
ତ ତମେ ସେ ସମୟରେ ଅନୁରୋଧ କରୁଛ କି ତାଙ୍କୁ?
ମୁଁ ତ ନଥିଲି ଘରେ। ଆସି କହିବାରୁ ମୁଁ ଗଲି, ଯାଇ ଯିବାକୁ କହିବାରୁ କହିଲେ ନାଇଁ।
ନାଇଁ, ପରିବାର ତରଫରୁ ଆଜ୍ଞା କରେଣ୍ଟ କାଟନ୍ତୁନି, ବର୍ତ୍ତମାନ ପିଲାଙ୍କ ପରୀକ୍ଷା ଚାଲିଛି, ସେ ବିଷୟ ନେଇ ପରିବାର ତରଫରୁ କି ଅନୁରୋଧ?
କହିଛନ୍ତି ଘରେ।
କ'ଣ କହିଲେ ସେମାନେ?
କହିଲେ ନାଇଁ, କଟା ହବା।
ପୁରା ଭୁଲ ଧାରଣା। ସେମାନେ ନିଜ ପାଇଁ, ନିଜ ଲୋକଙ୍କ ପାଇଁ, ଏ ଏରିଆର ପାଇଁ, ନିଜେ ଆଗା ନିଜ ପକେଟରେ ମନି ଭରିବା ପାଇଁ ହିଁ ଆଜି କରିଛନ୍ତି। ଯେ କି ଆଜି ମୁଁ SDO ସହିତ କଥା ହେଇଥିଲି, SDO ନିଜେ ବି କହିଥିଲେ ଯେ କି ନାଇଁ, ଆମେ କାଟିବାନି ଲାଇନ୍ଟା। କିନ୍ତୁ ସେ ଆଜି ନିଜେ କାଟିକି ପଳେଇଲେ। ସେଥିପାଇଁ ମୁଁ ନିଜେ ଯାଇକି ଆଜି SDO ନାଁରେ, ବାଲିପଦର ଜେଇ ନାଁରେ କମ୍ପ୍ଲେନ୍ ଦେଇକି ଆସିଛି। ଏବେ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ବି ଆମ ପାଖକୁ ଆସିନାହାନ୍ତି।
ତେବେ ବିଜୁଳି କଟିଯାଇଛି ଆଉ ବର୍ତ୍ତମାନ ସମୟରେ ହନ୍ତସନ୍ତ ହେଉଛନ୍ତି ପରୀକ୍ଷାର୍ଥୀ, କାରଣ ମ୍ୟାଟ୍ରିକ୍ ପରୀକ୍ଷା ଚାଲିଛି। ପିଲାମାନେ ଲଣ୍ଠନ ଡିବି ଆଲୁଅରେ ପାଠ ପଢୁଛନ୍ତି, ମହମବତୀ ଆଲୁଅରେ ପାଠ ପଢୁଛନ୍ତି। ଅଧିକ ଆଲୋଚନା କରିବା, ଅତ୍ରି ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଅତ୍ରି, ନିହାତି ଭାବରେ ଲୋକମାନେ କିଛି ଦିନର ସମୟ ମାଗିଥିଲେ। ତ ପିଲାମାନଙ୍କର ପରୀକ୍ଷା ଗୋଟିଏ ପଟେ ଚାଲିଛି, ଆଉ ଗୋଟିଏ ପଟେ ସାଉଥକୋର ଏଭଳି ପଦକ୍ଷେପକୁ ଲୋକମାନେ ନାପସନ୍ଦ କରିଛନ୍ତି। ପିଲାମାନେ ମଧ୍ୟ ପାଠ ପଢ଼ାରେ ସେମାନଙ୍କର ବ୍ୟାଘାତ ସୃଷ୍ଟି ହେଇଛି। ତ ମୋଟାମୋଟି ଏହାକୁ ନେଇ ଏବେ ସେଠି କେମିତି ପରିସ୍ଥିତି ଦେଖାଦେଇଛି, ଏ ନେଇ ଆପଣ ଏସ୍ଡିଓଙ୍କ ସହିତ ଆଲୋଚନା କରିଥିଲେ କି? ସେ କ'ଣ କହୁଛନ୍ତି ଏ ନେଇ?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏବେ ଦଶମ ଶ୍ରେଣୀ ପରୀକ୍ଷା ଚାଲିଥିବା ସମୟରେ ବିଜୁଳି ବିଭାଗ ସେଇ ଗାଁରେ ଯେତେବେଳେ ଚଢାଉ କରିଥିଲେ, କିଛି ବ୍ୟକ୍ତି ପଇଠ କରିଥିଲେ ବିଜୁଳି ବକେୟା, କିନ୍ତୁ ଅନ୍ୟ କିଛି ବ୍ୟକ୍ତି କିଛି ଦିନ ସମୟ ମାଗିଥିଲେ। କିନ୍ତୁ SDO, ସାଉଥକୋ SDO ବୁଗୁଡ଼ାର, ସିଏ ସେମାନଙ୍କ କଥାକୁ ନ ଶୁଣି ତାଙ୍କ ବିଜୁଳି ବିଚ୍ଛିନ୍ନ କରିଦେଇଥିଲେ, ଯାହାଫଳରେ ସେମାନେ ଲଣ୍ଠନ ଓ ମହମବତୀ ଆଲୁଅରେ ପାଠ ପଢୁଛନ୍ତି। ଏ ବିଷୟରେ ଆମେ ଏସଡିଓଙ୍କୁ ଯୋଗାଯୋଗ କରିଥିଲୁ, ବାରମ୍ବାର ଫୋନ ଯୋଗେ ଯୋଗାଯୋଗ କରିଥିଲୁ, ସେ ଫୋନ ରିସିଭ କରିନାହାନ୍ତି। ଏମିତିକି ଆମେ ଅଫିସ କାର୍ଯ୍ୟାଳୟକୁ ଗଲା ମଧ୍ୟ ଅଫିସ କାର୍ଯ୍ୟାଳୟରେ ତାଲା ଝୁଲୁଥିବାର ମଧ୍ୟ ଆମେ ଦେଖିଥିଲୁ।
ଅଫିସ କାର୍ଯ୍ୟାଳୟରେ ତାଲା ଝୁଲୁଥିବାର ଦେଖିବାକୁ ମିଳିଥିଲା, କିନ୍ତୁ ଆଉ ଗୋଟିଏ ପଟେ ପିଲାଙ୍କର ପରୀକ୍ଷା ଚାଲିଛି। ତ ପିଲାମାନେ କେମିତି ବର୍ତ୍ତମାନ ସମୟରେ ପାଠ ପଢୁଛନ୍ତି? ଯାହା ତ ଚିତ୍ରରେ ଆମେ ଦେଖୁଛୁ, ମହମବତୀ ଆଉ ଲଣ୍ଠନ ହିଁ ସାହାରା ପାଲଟିଛି। ପିଲାମାନେ କଷ୍ଟେ ମଷ୍ଟେ ପାଠ ପଢୁଛନ୍ତି ଏବଂ ଗ୍ରାମବାସୀ ବି ଏ ନେଇ ଗୋଟେ ଅସନ୍ତୋଷ ସେମାନଙ୍କ ଭିତରେ ଦେଖାଦେଇଛି।
ହଁ, ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଗ୍ରାମବାସୀ କେତେ କହିଥିଲେ ମଧ୍ୟ ସାଉଥକୋ SDO କାହାରି ବି କଥା ଶୁଣି ନଥିଲେ। ସେଥିପାଇଁ ଗାଁର ସମସ୍ତ ଜନତା ମିଶି ସେ ଗାଁର ଗୋଟେ ମଧ୍ୟ ଇଲେକ୍ଟ୍ରିକ ପୋଲ ନଇଁକି ରହିଛି, ଘର ପାଖରେ ତାର ରହିଛି, ଏଇ ଜିନିଷ ଆଗ ତାର ଉଠାନ୍ତୁ, ପରେ ବକେୟା ବିଜୁଳି ଆମେ ପଇଠ କରିବୁ ବୋଲି କେତେ ଗୁହାରି କହିଥିଲେ ମଧ୍ୟ କେହି ଶୁଣି ନଥିଲେ।
ତ ଯେତେ ଗୁହାରି କରିଥିଲେ ବି ସେମାନେ ଶୁଣି ନଥିଲେ ଏବଂ ଶେଷରେ ବିଜୁଳି କାଟ କରିଛନ୍ତି। ଆଉ ସବୁଠୁ ଅଧିକ ହନ୍ତସନ୍ତ ହେଉଛନ୍ତି ଛାତ୍ରଛାତ୍ରୀ, କାରଣ ମାଟ୍ରିକ ପରୀକ୍ଷା ଚାଲିଛି, ଲଣ୍ଠନ ଆଉ ମହମବତୀ ଆଲୁଅରେ ସେମାନେ ବର୍ତ୍ତମାନ ସମୟରେ ପାଠ ପଢୁଛନ୍ତି। ଧନ୍ୟବାଦ ଅତ୍ରି, ଆପଣଙ୍କର ତମାମ ସୂଚନା ପାଇଁ।